ଆସନ୍ତୁ ଜାଣିବା ଆଉ ଏକ ବଡ଼ ଅପଡେଟ୍। ପୁଣି ବଢ଼ିବ ପେଟ୍ରୋଲ ଏବଂ ଡିଜେଲର ଦର। ଆସନ୍ତୁ ଜାଣିବା କାହିଁକି ବଢ଼ିବ ପେଟ୍ରୋଲ ଏବଂ ଡିଜେଲର ଦର। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ଏହାର କାରଣ। ହିଜବୁଲ ଉପରେ ଇସ୍ରାଏଲର କ୍ଷେପଣାସ୍ତ୍ର ଆକ୍ରମଣ ପରେ ଅଶୋଧିତ ତୈଳ ଦରରେ ହଠାତ୍ ବୃଦ୍ଧି ଘଟିବାର ଦେଖାଯାଇଛି। ସମଗ୍ର ମଧ୍ୟପ୍ରାଚ୍ୟରେ ବିଶ୍ୱର ଏକ ତୃତୀୟାଂଶ ଅଶୋଧିତ ତୈଳ ଉତ୍ପାଦନ ହୋଇଥାଏ। ତେବେ ଯୁଦ୍ଧ ସ୍ଥିତି ଯୋଗୁଁ ଉତ୍ପାଦନ ବାଧାପ୍ରାପ୍ତ ହେବାରେ ଲାଗିଛି। ସେହିପରି ଦକ୍ଷିଣ ଲେବାନନରେ ହିଜବୁଲ୍ଲା ଶିବିର ଉପରେ ଇସ୍ରାଏଲ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି କାରଣରୁ ଅଶୋଧିତ ତୈଳ ଦର ମଧ୍ୟ ବୃଦ୍ଧି ପାଇଛି। ଗ୍ଲୋବାଲ ବେଞ୍ଚମାର୍କ ବ୍ରେଣ୍ଟ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 80 ଡଲାରକୁ ବୃଦ୍ଧି ପାଇଛି। ସେହିପରି ପଶ୍ଚିମ ଟେକ୍ସାସ ଇଣ୍ଟରମିଡିଏଟ୍ର ଦର 75 ଡଲାରରୁ ଉପରକୁ ଉଠିଛି। ଇସ୍ରାଏଲ ଅଧିକାରୀଙ୍କ କହିବା ଅନୁସାରେ, ରବିବାର ସେମାନେ ହିଜବୁଲ୍ଲାର ମିସାଇଲ ଲଞ୍ଚର ଧ୍ୱଂସ କରିବାକୁ 100ରୁ ଅଧିକ ଯୁଦ୍ଧ ବିମାନ ପଠାଇଥିଲେ। ସେହିପରି ତେବେ ଏହି ଆକ୍ରମଣ ପରେ ହିଜବୁଲ କହିଛି ଯେ ଇସ୍ରାଏଲ ସହ ଆମର କୌଣସି ବିବାଦ ନାହିଁ, କିନ୍ତୁ ଗାଜାର ହମାସ ବିରୁଦ୍ଧରେ ଅସ୍ତ୍ରବିରତି ନ ହେବା ପର୍ଯ୍ୟନ୍ତ ଆମେ ଇସ୍ରାଏଲ ବିରୋଧ କରିବୁ। ଇରାନ ଦ୍ୱାରା ସମର୍ଥିତ ହିଜବୁଲ ହେଉଛି ଏକ ଆତଙ୍କବାଦୀ ସଂଗଠନ, ଯାହାକୁ ଆମେରିକା ଏକ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଭୌଗୋଳିକ ନୀତିର ପରିବର୍ତ୍ତନ ଏବଂ ଆମେରିକା ସୁଧ ହାରରେ ହ୍ରାସ ଯୋଗୁଁ ଚଳିତ ବର୍ଷ ତୈଳ ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଏସବୁ ମଧ୍ୟରେ ରବିବାର ଦିନ ଇଜିପ୍ଟର ରାଜଧାନୀ କାଇରୋରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଶାନ୍ତି ଆଲୋଚନାର ବୈଠକ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ରବିବାର ରାତିରେ ଇସ୍ରାଏଲ ଜରୁରୀକାଳୀନ ପରିସ୍ଥିତିର କୋହଳ କରିଥିଲା। ଏହା ପୂର୍ବରୁ ହିଜବୁଲ ଆକ୍ରମଣ ପରେ ଇସ୍ରାଏଲ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ବିମାନ ବନ୍ଦରକୁ ଅନେକ ଘଣ୍ଟା ପାଇଁ ବନ୍ଦ କରିଦେଇଥିଲା। ମଧ୍ୟପ୍ରାଚ୍ୟରେ ତୈଳ ଦରର ବୃଦ୍ଧି ଏବଂ ହ୍ରାସ ଅନ୍ୟ ଦେଶଗୁଡ଼ିକର ମୌଳିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ବିଶ୍ୱର ତୈଳ ଉତ୍ପାଦନର ଏକ ତୃତୀୟାଂଶ ମଧ୍ୟପ୍ରାଚ୍ୟରେ ହୋଇଥାଏ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।